ତାଦୃଶୀ ଜାୟତେ ବୁଦ୍ଧିର୍ବ୍ୟବସାୟୋପି ତାଦୃଶଃ ସହାୟା ତାଦୃଶା ଏବଂ ଯାଦୃଶୀ ଭବିତା ବ୍ୟଥା। ଅର୍ଥାତ୍ କର୍ମଫଳ ଅଧିକାଂଶ କ୍ଷେତ୍ରରେ ଆମର ଭାଗ୍ୟ ଉପରେ ନିର୍ଭର କରିଥାଏ। ମନୁଷ୍ୟ ଯେପରି ଭାଗ୍ୟ ନେଇ ଆସିଥାଏ, ତାର ବୁଦ୍ଧି ମଧ୍ୟ ସେହି ଅନୁସାରେ ଦେଖା ଦେଇଥାଏ ଏବଂ ଭାଗ୍ୟାନୁରୂପ ଫଳ ତାକୁ ଭୋଗ କରିବାକୁ ପଡ଼ିଥାଏ। ତାହାର ସହଯୋଗୀ ସାଙ୍ଗସାଥି ମଧ୍ୟ ତାର ଭାଗ୍ୟ ଅନୁରୂପରେ ହିଁ ହୋଇଥାନ୍ତି। କିନ୍ତୁ କେବଳ ଭାଗ୍ୟକୁ ଯେ ଆମେ ଦୋଷ ଦେବା ଏବଂ ଭାଗ୍ୟକୁ ଦୋଷ ଦେଇ ଆମେ ନିଜକୁ ଠକିବା, ଏହା ସମ୍ପୂର୍ଣ୍ଣ ଭୁଲ। ତେଣୁ ଭାଗ୍ୟକୁ ଦୋଷ ଦେଇ ମଣିଷର ନିଷ୍କର୍ମା ହୋଇ ରହିବା ଅନୁଚିତ। ତେଣୁ ଆପଣ ଭାଗ୍ୟ ଉପରେ ସବୁ ଛାଡ଼ନ୍ତୁନି। ଭାଗ୍ୟ ଏବଂ କର୍ମ ଉଭୟ ପରିପୂରକ। ଗୋଟିଏ ଟଙ୍କାର ଯେମିତି ଦୁଇଟି ପାର୍ଶ୍ୱ ରହିବା ନିହାତି ଦରକାର, ସେମିତି ଆପଣଙ୍କ ଜୀବନରେ, ଆମ ଜୀବନରେ ଭାଗ୍ୟ ଏବଂ କର୍ମ ଗୋଟେ କଏନ୍ର ଦୁଇଟା ପାର୍ଶ୍ୱ ଅଟନ୍ତି। ଡିପେଣ୍ଡ କରିବାକୁ ହେବ କି କର୍ମ ଉପରେ ଡିପେଣ୍ଡ କଲେ ହେବନି, ଭାଗ୍ୟ ଉପରେ ମଧ୍ୟ ଆପଣଙ୍କୁ ଡିପେଣ୍ଡ କରିବାକୁ ହେବ। ଜୟ ମା ସରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ତିନିଟା ଭିଡ଼ିଓରେ ଆପଣମାନଙ୍କୁ ଜଣାଇଥିଲି ଦୀପାବଳି ଦିନ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି, ସୁଖ, ସୌଭାଗ୍ୟ, ସମୃଦ୍ଧି ପ୍ରାପ୍ତ କରିବା ପାଇଁ ଦୀପାବଳି ପର୍ବରେ କ'ଣ ଏମିତି ଚମତ୍କାର ଉପାୟମାନ ଅଛି ଯାହାକୁ ଆମେ କରିପାରିବା, ଆପଣମାନଙ୍କୁ ଜଣାଇଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ଆଜି ଆମେ ଫୋର୍ଥ ପାର୍ଟ ଆଲୋଚନା କରିବା, ଆଉ କିଛି ମହା ଉପାୟ। ଆପଣଙ୍କୁ ନିବେଦନ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର ଆଇକନକୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନକୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବେନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଟପିକ ରହିଛି କି ଯଦି ଆପଣଙ୍କ ଘରେ କେହି ବାରମ୍ବାର ବେମାରରେ ପଡୁଥାଏ ବା ରୋଗାକ୍ରାନ୍ତ ହେଉଥାଏ ବା ଆପଣଙ୍କ ଘରେ କୌଣସି ଜଡ଼ିବୁଟି ପ୍ରୟୋଗ ହେଇଥାଏ ବା କାହାକୁ ତନ୍ତ୍ରମନ୍ତ୍ରର ପ୍ରୟୋଗ କରାଯାଇଥାଏ, ତାହେଲେ ଏହି ଦୀପାବଳି ଦିନ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଦ୍ୱାରା ଏସବୁ ପ୍ରଭାବରୁ ଆପଣ ମୁକ୍ତ ହେଇପାରିବେ। ତାହେଲେ କ'ଣ କରିବେ? ଦୀପାବଳି ଦିନ ଲକ୍ଷ୍ମୀ ପୂଜା କରିବା ପୂର୍ବରୁ ଗୋଟେ ଅଟା କିଛି ଚକଟି ଆପଣ ଚଉମୁଖୀର ଗୋଟେ ଦୀପ ପ୍ରସ୍ତୁତ କରନ୍ତୁ। ଚଉମୁଖୀ କହିଲେ ଆପଣ ଅଟାର ଚାରିଟା ମୁଖ ଥିବ, ଦୀପର ଚାରିଟା ମୁଖ ଚତୁର୍ଦିଗକୁ ଚଉମୁଖୀ ଦୀପ ଆପଣ ଗୋଟେ ପ୍ରସ୍ତୁତ କରନ୍ତୁ ଏବଂ ସେ ଦୀପକୁ ଆପଣ କର୍ପୂରରେ ଭରି ଦିଅନ୍ତୁ। କର୍ପୂର, ଆପଣଙ୍କ ମନ ଭିତରେ ଡାଉଟ୍ ଆସୁଥିବ କୋଉ କର୍ପୂର, ଆପଣ ଶ୍ରୀ କର୍ପୂର ଭରି ଦିଅନ୍ତୁ ବା ଯୋଉଟାକୁ ଆପଣ କହୁଛନ୍ତି ଆଳତି କର୍ପୂର। ସେଇ ଚଉମୁଖୀ ଅଟାରେ ତିଆରି ଚଉମୁଖୀ ଦୀପରେ ଆପଣ କର୍ପୂର ଭରି ଦିଅନ୍ତୁ ଏବଂ 125 ଗ୍ରାମର ଫିଟକିରି ଆପଣ ସଂଗ୍ରହ କରନ୍ତୁ। 125 ଗ୍ରାମର ଫିଟକିରି ଏବଂ ଅଟାରେ ଯେଉଁ ଆପଣ ଚଉମୁଖୀ ଦୀପ ପ୍ରସ୍ତୁତ କରି ତା ଭିତରେ କର୍ପୂର ଭରିଥିବେ, ଉଭୟ ଜିନିଷକୁ ଆପଣ ରୋଗୀର ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ 21 ଥର ବୁଲାଇ ଆଣନ୍ତୁ। ବା ଯଦି ଘରେ କାହାକୁ ତନ୍ତ୍ରମନ୍ତ୍ରର ପ୍ରୟୋଗ କରାଯାଉଥିବ, ତାହେଲେ ତାର ମଧ୍ୟ ପାଦରୁ ମୁଣ୍ଡ ପର୍ଯ୍ୟନ୍ତ 21 ବାର ବୁଲାଇ ଆଣି ଆପଣ ସେ କର୍ପୂରଟିକୁ ଆପଣଙ୍କର ବୃନ୍ଦାବତୀଙ୍କ ପାଖରେ, ଚଉରା ପାଖରେ ସେ କର୍ପୂରକୁ ଜାଳିଦେବେ ଏବଂ ଯେଉଁ 125 ଗ୍ରାମର ଫିଟକିରି ଆପଣ ରଖିଥିବେ, ସେ ଫିଟକିରିକୁ ଆପଣ ଦକ୍ଷିଣ ଦିଗକୁ ଫିଙ୍ଗିଦେବେ। ଅପେକ୍ଷା କରିବେ କର୍ପୂର ଜଳିବା ପର୍ଯ୍ୟନ୍ତ। କର୍ପୂର ଜଳି ସାରିଲା ପରେ ଆପଣ ପଛକୁ ନ ଚାହିଁ ଗୋଡ଼ ମୁହଁ ହାତ ଧୁଆ ଧୋଇ ହୋଇ ଆପଣ ଆପଣଙ୍କର ଘର ଭିତରକୁ ପ୍ରବେଶ କରିବେ। ମନେ ରଖନ୍ତୁ, ଯେତେବେଳେ ଆପଣ ଚଉରା ମୂଳେ ଦୀପ ଜାଳିବା ପାଇଁ ଯିବେ ବା ସେ ଯେଉଁ ଅଟାର ଦୀପ ଭିତରେ ଯେଉଁ କର୍ପୂର ଅଛି ତାକୁ ଜାଳିବା ପାଇଁ ଯେତେବେଳେ ଯିବେ, ଆପଣ ଦାଣ୍ଡ ଦ୍ୱାରରେ ଗୋଟେ ବାଲ୍ଟିରେ କିଛି ଜଳ ରଖିଥିବେ, କିଛି ପାଣି ରଖିଥିବେ। ଯେତେବେଳେ ଆପଣ ଏଇ ପ୍ରତିକାର କରିସାରି ଆପଣ ଘରକୁ ଆସିବେ, ଘର ଭିତରକୁ ପଶିବା ପୂର୍ବରୁ ଆପଣ ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ଦେଇ ଆପଣ ଘର ଭିତରକୁ ଯିବେ। ତା ପରଦିନ କୌଣସି ଝାଡ଼ୁଦାରକୁ, ସୁଇପର, କୌଣସି ଝାଡ଼ୁଦାରକୁ କିଛି ଦକ୍ଷିଣା, କିଛି ପଇସା ତାକୁ ଦେବେ ଏବଂ ଯେମିତି ଆପଣ ଦେଇପାରିବେ 11 ଟଙ୍କା ହଉ, 21 ହଉ, ଆପଣଙ୍କର 51 ଟଙ୍କା ହଉ, 101 ହଉ, 1001 ହଉ, 501 ହଉ, ଆପଣଙ୍କ ଖୁସି ଅନୁସାରେ, ଆପଣଙ୍କର ସଖ୍ୟ ଅନୁସାରେ ଆପଣ କୌଣସି ଝାଡ଼ୁଦାରକୁ କିଛି ପାରିଶ୍ରମିକ ବା କିଛି ପଇସା ଆପଣ ଦେବେ ଏବଂ ଯଦି ସମ୍ଭବ ହୁଏ ତାହେଲେ ପୀଡ଼ିତର ବା ରୋଗୀର ପୁରୁଣା ବସ୍ତ୍ର ଖଣ୍ଡେ ମଧ୍ୟ ଆପଣ ସେ ଝାଡ଼ୁଦାରକୁ ଦେବେ। ତେଣୁ ଏହା କରିବା ଦ୍ୱାରା ଆପଣଙ୍କ ଘରେ ଯେଉଁ ବ୍ୟକ୍ତି ବାରମ୍ବାର ରୋଗରେ ଆକ୍ରାନ୍ତ ହେଉଥିବେ ବା ଯେଉଁ ବ୍ୟକ୍ତିଙ୍କୁ ତନ୍ତ୍ରମନ୍ତ୍ର କ୍ରିୟା କରାଯାଇଥିବ, ତାହା ନିଶ୍ଚିତ ଭାବରେ ଦୂର ହେଇଯିବ। ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଉ ଏକ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।